ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ହେଇଗଲା ମର୍ଣ୍ଣିଂ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଗେଲୁ, ଗୁଡ୍ ମର୍ଣ୍ଣିଂ। ତ ଆପଣ ଭାବୁଥିବେ ଆମ ନିଧୁ ବେବି କ'ଣ ପାଇଁ ରେଡ଼ି ହେଇଛି। ଆଉ ଟିକେ ଡେରିରେ ଆପଣମାନଙ୍କୁ ଜଣା ପଡ଼ିଯିବ କି ଆମେ କୁଆଡ଼େ ବାହାରିଛୁ। ସେ ଦେଖନ୍ତୁ କେମିତି ଧାଇଁ ଧାଇଁ ଯାଉଛି। ଗେଲୁ, ମୋତେ ଛାଡ଼ିକି ନା ମାମା। ସିଏ ପୁରା ସ୍ପିଡ଼ରେ ଘରକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ହେଇଗଲାଣି 8ଟା। ତ 8ଟା ଆଡ଼ୁ ଆମେ ବାହାରିଛୁ। କୁଆଡ଼େ ବାହାରିଛୁ ସେଇଟା ଗୋଟେ 5 ମିନିଟ୍ରେ ଆପଣ ଜାଣିଦେବେ। ସିଏ ଯାଉଛି ତା ଆଈ ଘରକୁ। ଚାଲନ୍ତୁ, ଆମେ ବି ଯିବା। ଗେଲୁ, କାନା, ଚାଲ ଚାଲ ଚାଲ। ହଁ ପରା, ହଁ, ଚାଲ, ଅଜା ଅଛନ୍ତି, ଚାଲ। ତ ଆମର ଗାଡ଼ି ବି ପଳେଇ ଆସିଲାନି ସାଙ୍ଗମାନେ। ଦେଖିକି ମାମା, ଦେଖି, I ready ହେଲା ନା ନାଇଁ ପଚାର। I ready ହେଲ କି? ମୁଁ ତ ନିଧୁ ପଳାଇଲି। ପଳାଇଲେ, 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 ପଳାଇଲୁ। ମାମଲୁ କାହିଁକି କିଛି। Good morning Cherry. Good morning, good morning ମାମି।
ଜଗନ୍ନାଥ ସାଙ୍ଗମାନେ, ଆମ ତରଫରୁ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଆଜି ଭୋଜିକି ରେଡି ହେଇଗଲୁଣୁ।
ରେଡି ଭୁଜି?
ଆମର କାର ଆଜି ପଳେଇ ଆସିଲାଣି।
ତ ସାଙ୍ଗମାନଙ୍କୁ କହିଦେ ଆମେ ଯାଉଛୁ କୁଆଡ଼େ।
ଅଜାର ଗୋଟେ ମାମାର ଭୋଜି ଅଛି।
କାର ଭୋଜି ଅଛି ସିଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆଉଟଫିଟ୍। ଏଇଟା କଣ? ଶାଶୁ ଘର ଚାଲି ଯିବି, ଶାଶୁ ଘର ରିଟର୍ନ ନିଜ ଗୀତଟା। ତ ଦେଖନ୍ତୁ, ଏଇଟା ଶିଖାର ଆଉଟଫିଟ୍, ଏଇଟା ଆମ ମାମିର ଆଉଟଫିଟ୍।
ଆମର ଏଇଟା ନାତୁଣୀର ଆଉଟଫିଟ୍ କେମିତି ଅଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ମୋର ରେଡି ଗୋଲାପ ଆଉ ମୋର ଦି ଝିଅର ଆଉଟଫିଟ୍।
ଆଉ ଦେଖନ୍ତୁ, ଏଇଟା ହଉଛି ଆମ
ଆଉଟଫିଟ୍ ଦେଇଦେଲି, କାଲିଟା ଆଜି ଦେଇଦେଲି।
ହଉ, ଠିକ ଅଛି।
ହଉ,
ସାଙ୍ଗମାନେ, ଏପଟେ ବର୍ଷା ମେଘ ଆଉଛି।
ଭୋଜି।
ସେଇଟା କାଲିର ପିନ୍ଧିବାଟା ଆଜି ପିନ୍ଧେ କହିଲି।
ଆଉ ସାଙ୍ଗମାନେ, କରେଣ୍ଟ ବୋଧେ ପଳେଇଛି। କଣ ସେ ଉଠେଇବ? ଆହ ଆ ଆ ଆହା। ତୁ ଆମ ସମସ୍ତଙ୍କର ଆଉଟଫିଟ୍, ଆମ ନିଧୁ ବେବିର ରେଡ୍ ରେଡ୍ ପରି
ହାଇ କହିଦେ, ଗୁଡ ମର୍ଣ୍ଣିଂ, ହାଇ।
Good morning.
ସାଙ୍ଗମାନେ, ହାଇ, ଗୁଡ ମର୍ଣ୍ଣିଂ କହିଦେ ସଚିକା।
ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଇଟା ହଉଛି ଦେଖନ୍ତୁ ଆଜିର ମୋର ଆଉଟଫିଟ୍, ମାନେ ବାର୍ଥଡେର ଡ୍ରେସଟା ମୁଁ ପିନ୍ଧିଦେଇଛି।
ବଢିଆ ହେଇଛି।
ଆଉ ଆମ ଶିକ୍ଷାର ଆଉଟଫିଟ୍ ଦେଖିଲେ କଣ ହେଲା ମାମୁଲୁ? ଏଇଟା ଆମ ଦି ଭଉଣୀଙ୍କର ଆଉଟଫିଟ୍।
କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ।
କହୁଛି ମତେ ହେଲେ ଦେଖାଅ, ମୁଁ ବି ଅଛି।
ଆମର ଏଇ ରେଡ୍ ଗୋଲାପ ଫୁଲଟାକୁ ବି ଟିକେ କହିବେ, ଆଉଟଫିଟ୍ ରେଡ୍ ଗୋଲାପ। ଆସନ୍ତୁ ଆସନ୍ତୁ।
ଏ ଦେଖେଇବନି, ଦେଖେଇବନି ଶିଖା। ତା ମାଉସୀ କହୁଛି କ୍ଲିପ ଲଗେଇଦେ।
ହଉ, କାଢି ତ ଦୁଇଟା ଲଗେଇଦବା।
ରେଡ୍ କଲର ସିଏ ବା ଖୁସି ହେଇଯାଉଛି।
ତା ପାଇଁ ଟିକେ ଧରିଦେଇଛି ଖେଚୁଡ଼ି।
ଭେରି ଗୁଡ, ବହୁତ ଭଲ।
ଚାଲ, ବାବା ତରତର ହେଲେଣି। ଆଉ ଦେଖିବା, ଆଉ ଯିବା ଟାଇମ୍ ହେଇଗଲାଣି।
ଚାଲ ଚାଲ, ବାହାରିବା।
ହେଲା ନା? ତାଙ୍କର ତ ବୋଧେ ଲାଗୁଛି ବରଯାତ୍ରୀ ବାହାରି ପଡ଼ିଥିବେଣି।
ବରଯାତ୍ରୀ ବାହାରି ପଡୁଛି।
ବାହାରି ପଡିଥିବେ, ସକାଳୁ ବରଯାତ୍ରୀ ଥିଲା ନା ମାମି?
ହଁ, ବରଯାତ୍ରୀ ସକାଳୁ।
ଲଗା ତ।
ଆମେ ଡାଇରେକ୍ଟ ଝିଅ ତାଙ୍କ ଘରକୁ ଦେଇକି, ମହାଦେବପୁର ଦେଇକିରି ଝିଅ ଘରକୁ ଯିବା ଆଉ।
ତ ଆମେ ଯାଉଛୁ ସାଙ୍ଗମାନେ ସୋମପେଣ୍ଟା ପାଖକୁ। ତ ଚାଲନ୍ତୁ ବାହାରିବା, ଦେଖେଇବା କଣ କଣ ହଉଛି। ଆଉ ଚାଲନ୍ତୁ। ଦେଖନ୍ତୁ, ଦିଟା ହିରୋଇନ ଛିଡା ହେଇଛନ୍ତି। କଣ ହିରୋଇନ ରେଡି? ହଁ, ବୟଫ୍ରେଣ୍ଡ ଆମ ବାବାକୁ କହୁଛି ସାଙ୍ଗମାନେ। କାର କୁଆଡ଼େ ବୁଲି ବୁଲି? ଚାଲ ଚାଲ ଚାଲ, ଗାଡ଼ି ବୁଲେଇ ଦେଲେ। ଚାଲ ଚାଲ ଚାଲ। ଶିଖା ରେଡି?
ମତେ ଏବେ ପାଣ୍ଠି ପାଇଁ ଟେନସନ।
ହଁ ଯେ, ଆମେ ପାଖ ଯିବା ନା, ଯେତେ ହେଲେ ବେଶୀ ଦୂର ନାହିଁ।
ହେଲେ ହବନି।
ହେ ହେ। ହଁ, ତ ଦେଖନ୍ତୁ, ଏକାନି ବସିଛନ୍ତି ଆମ ବାବା। ବାବା ବସି ପଡ଼ିଛନ୍ତି। ବାବା, ଆମେ କୁଆଡ଼େ ଯାଉଛୁ ଏବେ?
ଏବେ ସେ ପୁତୁରାର ବାହାଘର ଅଛି, ମହାଦେବପୁର ଯାଉଛୁ।
ଗଲା ଆଉ। ତ ଚାଲନ୍ତୁ, ଦେଖନ୍ତୁ, ସବୁ ବସି ପଡ଼ିଲୁ। ଭାଇନା, ଡିକିଟା ଟିକେ କାଢ଼ିଦବ କି? ଏଇଟା ରଖିବା।
ତୁ କଣ, ମୁଁ ଆଉ ଆଇନି, ମୁଁ ରହିଲି, ତୁ ଯା, ମୁଁ ଆଉ ଆଇନି। ସାମାନ ରଖିବାକୁ ପଡ଼ିବ, କଣ ପାଇଁ କି ଆପଣ ଦେଖିବେ। ଚାଲନ୍ତୁ, ଭେନିଟି ବ୍ୟାଗ୍ ଧରିକି ବସିବା ଆଉ।
Dress dress.
ବସି ପଡ଼ିଲେ ସବୁ।
ବ୍ରହ୍ମପୁରରେ ତ ସବୁଠି ମଶା ଅଛି ଯେ, ମାତ୍ର ବ୍ରହ୍ମପୁରରେ ଟିକେ
तेरे चुम्मे में, तेरे चुम्मे में चमन प्रास
ବର୍ଷା ପଡ଼ିଗଲେ ଟିକେ ମଶାଟା ଅଧିକ ହବ।
ସିଏ ଯୋଉ ଖୁସି ହେଇକି ସେ ବହି ପଡୁଛି।
ଏଇଠି ଥାନା ଦେଖୁଛ।
ଥାନାଟା ଏ ଯିବୁ କି ଯା ପଳା ଯା।
ଥାନା ପାଣିଟା ଅଜାର। ଏଇଠି ଅଜାର, ଏଇଠି ଅଛି।
ଏଇଠି ଅଜାର ନା, ଏଇଠି ପାରଳାଖେମୁଣ୍ଡିରେ ଅଜାର ଅଛି।
ନାଇଁ ନାଇଁ, ଏଇଠିକା ଯିବ ସିଏ।
ପାରଳାଖେମୁଣ୍ଡି ଯା, ସେଇଠି କହିବୁ ଯା।
ନାଇଁ ମାମା, ଏଇଠିକା ଯିବୁ ନା, ଏଇଠିକା ଯିବୁ ନା।
ନା, ଏଇଠି ନା, ଏଇଠି ନାଇଁ, ପାରଳାଖେମୁଣ୍ଡି ଯା।
ଦେ ଦେ। କଣ?
ଏବେ ଅଜା ଛୁଇଁଦବ ବୋଇଲେ ସକ୍ ହେଇଯିବ।
ସକ୍ ହେଇକି କାନ୍ଦ ସୁରୁ କରିଦବ।
ସକ୍ ମାରିବ।
ହଁ।
ହଁ।
ଏଇ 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 ଜାଡି।
ହଁ, ସେଇଟା ତ। ହଁ।
ସିଏ ବଡ଼ ଖୁସି। ବଚାଅ ପିଲା, ବଚାଅ। ତ ସାଙ୍ଗେ ଯେମିତିକି ଆମେ ବାହାରି ପଡ଼ିଲୁ, ଗାଡ଼ି ଅଛି, ଆମେ ଟିକେ ଟିଫିନ୍ କରିବା ପାଇଁ ପଳା ଆସିଛୁ। ଏଇଟା ଯେଉଁ ରଣ୍ଢା ମାନେ କନିସି ରାସ୍ତା ଅଛି, ସେଇଠୁ ଆଉ ଟିକେ ଆଗୁଆ ଆସିଲା ପରେ ଚିକ୍ରଡ଼ା ଯିବା ରାସ୍ତାରେ ସେଇଠି ଆସିଛୁ ଆମେ ଟିଫିନ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ସମସ୍ତେ ପଳେଇଲେଣି, ମୁଁ ଲାଷ୍ଟ। ତୁ ଖାଇବୁନି ଶିଖା?
ନାଇଁ, ମତେ ବାନ୍ତି ଷ୍ଟାର୍ଟ ହେଲାଣି।
ତ ସାଙ୍ଗମାନେ, ଆର ଛୋଟ ପିଲାରୁ ଗାଡ଼ିରେ ବସିଲେ ଯେ ଏସିର ଯୋଉ ଏୟାରଟା ଆସେ ନା, ସେଥିରେ ତା ମୁହଁ ବୁଲାଏ ଆଉ ବାନ୍ତି ଷ୍ଟାର୍ଟ ହୁଏ।
ମୁଁ ବୁଲେଇବ।
ତ ଏବେ ଆମେ ସମସ୍ତେ ପଳା ଆସିଲୁ, ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଟିଫିନ୍ କରୁଛି ଆପଣ।
ହଁ।
ଝିଅ ପୁରା ଟେନସନ୍, ତାକୁ ଦେଖ, ସିଏ ପୁରା ଟେନସନ୍ କାହିଁ ହଉଛି?
ସିଏ ହେଲେ ତାକୁ ହେଲେ ବାନ୍ତି ପ୍ରୋବ୍ଲେମ୍ ପରା।
ତାକୁ ବାନ୍ତି।
ତାକୁ ହେଲେ ବାନ୍ତି ପ୍ରୋବ୍ଲେମ୍।
ବସ।
ଧାସୁରୁ ହେଇଲା।
କାହା ପାଖକୁ ଯାଉନି।
ଏଇ ଇଆଡ଼ୁ ଦିଶା ଯା ମଝିରେ ରହିଗଲା କ'ଣ? ମା ମା ବସେ ମାମା ବ। ଇଡଲି ହଁ, ସିଏ ନାଇଁ, ସେ ଖାଇବନି, ବାନ୍ତି ତାକୁ। ଏମାନେ ଆଇ ନାତୁଣୀ ବସି ଖାଇବା ଚଲେଇଛନ୍ତି। ଦେଖନ୍ତୁ, ଆସିଗଲା ମୋର ଜଳଖିଆ। ସେ ନାଇରେ ଅଛି। ସାଙ୍ଗରେ ଫାଇନାଲି ଏଇଠି ଆମର ବି ସବସ୍କ୍ରାଇବର ମିଶିଲେ ଭିଡ଼ିଓ। ତ ଆମେ ଜଳଖିଆ ଖାଇବା ଅଛି, ଜଳଖିଆ। ଇଏ ବସିକି ତାର ଚଲେଇଛି ମୋବାଇଲ।
ହୁଁ, ଏପଟେ ରଖିଦିଅ।
ଏନେ ବାପା ଝିଅ ବସିଛନ୍ତି। ତୁ ଖାଇବୁନି କିଛି ବି? ହଉ, ଠିକ୍ ଅଛି।
ଆଉ ସେ କୋଉଠି
ଚାଲ ଚାଲ।
ମିଠା ଟିକେ ଧରିଦେଲାନି।
ବୋଲେ ଏଇଟା ଅଧ କେଜି, ଏଇଟା ଅଧ କେଜି, ଗୋଟେ ଜରିରେ ଦେଇଦିଅ।
ନା ନା ନା।
ନାଇଁ ନାଇଁ ନାଇଁ, ଅଲଗା ଅଲଗା ପକେଟ, ଅଲଗା ଅଲଗା ଜରି ଗୋଟେ।
ଆମର ମିଠା କିଣା କିଣି ବି ଖତମ। ଏବେ ଚାଲନ୍ତୁ ଯିବା। ଶିକା ସେଠି ଛିଡ଼ା ହେଇଛି। ଚାଲ ଯିବା।
ମାନେ ଆଇ ନାତୁଣୀ ଯୋଉ ବହି ପଢୁଛନ୍ତି, ଇଣ୍ଟରେଷ୍ଟିଂ I ନାତୁଣୀ ବାଲା। ବସ। ମୁଣ୍ଡ ଧରିଦେଲାଣି, ମୁଣ୍ଡ ହାତ ସବୁ ଧରିଦେଲାଣି। ଶୋଇପଡ଼ିଲା। ଆଉ କଣ କରିବି? ଲାଷ୍ଟରେ ସମସ୍ତଙ୍କୁ ନିଦ ଲାଗିଲା, ସେଥିପାଇଁ ସମସ୍ତେ ଶୋଇବା କଣ ପାଇଁ ସମସ୍ତେ 4ଟା 5ଟା ବେଳୁ ଉଠୁଛନ୍ତି। ବଟ୍ ମୁଁ ଶୋଇବି ବୋଲେ ମୋ ଫ୍ରେଶନେସ୍ ପଳେଇବ, ସେଥିଲାଗି ମୁଁ ଶୋଇବିନି, ଡାଇରେକ୍ଟ ରାତି ଶୋଇବି।
ଯଦି ଆଜି ଭୋଜି ଯାଇନଥାନ୍ତା ନା, ତୋ ବାପାକୁ ନା ସେ ଭାଇନା ନା ଆଉ ଛାଡ଼ି ନଥାନ୍ତେ। କହିରେ, ଏଇ ତୁ ତୋ ଭୋଜିରେ ମୁଁ ସବୁବେଳେ ଆଇଲି, ମୋ ଭୋଜିରେ ଆଇଲି ତୁ ଆଇଲୁନୁ? ଆଁ, ତୋର କେଡ଼େ ପାଇଟି ରେ? ଏଇଠି ଆମ ଦେଢ଼ଶୁର କହିଥାନ୍ତେ।
ସେଥିଲାଗି ଆଉ ଚାଲେ। ସେ ଲେଖା ହେଇଛି, ବୋର୍ଡ ଲେଖା ହେଇଛି।
ଲେଖା ହେଇଛି ବୋର୍ଡରେ, ଦେଖୁନ କୋଲାମ ବୋଲି।
କୁର୍ଲାମ ତ ପଳା ଆସିଲୁ।
ଶ୍ରୀକାକୁଲମ ଲେଖା ହେଇଛି।
ନାଇଁ, ତଳେ ଲେଖା ହେଇଛି।
ଏଇଠି ଲେଖୁନ, ଲେଖା ହେଇଛି, ଲେଖା ହେଇଛି କୋଲାମ ଦେଖ।
ଏ
ତଳେ ଲେଖା ହେଇଛି କୋଲାମ।
ଏଇଠି ଲେଖା ହେଇଛି କୋଲାମ।
ଶ୍ରୀକାକୁଲମ କୁର୍ଲାମ ଏଇଠୁ ବୁଲେଇବା।
ମୁଁ ସବୁବେଳେ ଯାଉଛି, ମୁଁ ଜାଣିନି କି?
ହେଲେ ଏବେ ତଳ ପଟେ ଯିବା ତ?
ହଁ, ତଳ ପଟେ ଯିବା, ରାଇଟ୍ ପଟେ ବୁଲିବ।
ହଉ, ଶୁଣିଗଲା ଏମାନର।
ମୁଁ ପରା ସବୁବେଳେ ଏପଟେ ଯାଉଛି।
ବହୁତ ଲୋକ ଏକାନ ରହୁଛନ୍ତି ଆମ କୁର୍ଲାମ ନାଇଁ ମାମି? ବହୁତ ଲୋକ ରହୁଛନ୍ତି।
କୋଲାମ।
ବାରୁଆ ସମୁଦ୍ର ଖାଲି ଯାଇନୁ ଆମେ, ଛୋଟ ପିଲା ଥିଲୁ, ବାରୁଆ ସମୁଦ୍ର ମାମି ନେଇଥିଲା। କଣ ମାମି, ଏଇଟା ଅନ୍ୟାୟ ଆମ ସହିତ।
କଣ ଅଛି 1200?
ଏବେ
ସମୁଦ୍ର ନାଁଟା ଅଛି ବାରୁଆ।
ସମୁଦ୍ର।
ପିଲାଦିନେ ଯାଇଥିଲୁ, ଛୋଟ ଛୋଟ ପିଲା ଥିଲୁ ପୁରା। ଏବେ କେନ୍ ବୁଲେ ନା। ହଁ, ଆମେ ଯେତେବେଳେ ଆସିଥିଲୁ ତମଳା ଆଈ ଘରୁ ଏପଟେ ଆସିଥିଲେ ନାଇଁ ମାମି? ସେଇଠି ମିଠା ଦୋକାନ ଥିଲା।
ହେଇ ଯେତେବେଳେ ସୁବିଧା ମିଳେ।
ମାଦେପୁର ଏଇଠୁ କେତେ କିଲୋମିଟର ହବ?
ଭୋଜି ଆଉ ଗୋଟେ ଜାଗାକୁ ଯିବ ସପେଣ୍ଟା।
ହଁ, ଏବେ ଏଇଠିକି ଯୋଡି ଯିବା, ତାଙ୍କ ଘରକୁ ଯିବା।
ହଁ, ତାଙ୍କ କାଲି।
ହଁ।
ସମେଟା ବି ସିଆଡ଼େ ରହିଲା ନା ଇଆଡ଼େ ରହିଲା?
ହଁ, ଏଇଟା ଏଇଠି ପରା,
କୋଉଟା?
ସମେଟା।
ଏଇଟା ପରା। ହଁ, ଏପଟେ ବୁଲ।
ଏଇଟା ଏ ରୋଡଟା।
ଏଇଟା ତ
ହଁ।
ହଁ।
ବୁଲେଇବି ନା?
ହଁ, ବୁଲ।
ହଁ, ବୁଲନ୍ତୁ।
ଲେଟ୍ ହେଇଥାନ୍ତା।
ହଁ, ଏପଟେ ଏଇଟା ପିଇସା ଘର ପଡିବ ନା ମାମି ଏବେ?
ନା, ହଁ, ସେଇଠି ଆସ।
ଆମର ନିଜ ନିଜ ଜୁଇଁ ବୋଲେ ମୋ ନିଜ ନାନୀ ବାହାଘର।
ହେଲେ ଏଇଠୁ ବାରାତି ବାହାରିବ।
ଭାରତୀ।
ଏ ଭାରତ ପଳେଇଥିବଣି 6ଟାରୁ ଥିଲା।
ହଁ, ଏଇଟା ବରଯାତ୍ରୀ।
ହଁ, ହେଇଯାଇଛି ଭୋଜି।
ହଁ, ତ ଆମକୁ ସମୟ ନଥିଲା ଆମର ବହୁତ।
ହେଲେ ତମେ ଏବେ ପୁଅ ଘରକୁ ଆସିଛ ନା? ଏବେ
ହଁ, ପୁଅ ଘରକୁ ଆମେ ଆଇଛୁ। ତ ଆମର କାଲି ଭୋଜି ଗୁଡ଼ାକ ଥିଲା ବୋଲି ମୁଁ ନାଇଁ କହିଦେଲି।
ଆସିପାରିଲେନି ରବିବାର। ହଁ,
ଆଜି ବର ବାହାରିଥିବ 6ଟାରୁ 10ଟା 15 ହସ୍ତଘଣ୍ଟେ ତ ତାଙ୍କ ଘରକୁ ଯାଇକି ଯିବା ତାପରେ।
ଆମର କଣ ସିଷ୍ଟମ ଜାଣିଛନ୍ତି ନା? ସାହୁକାର ବ୍ରାହ୍ମଣରେ ଫାଷ୍ଟ ଭୋଜି ଆମେ ଦେଇଦେବୁ ପୁଅ ଘର। ଫାଷ୍ଟ ଭୋଜି ତାର ନେକ୍ସଟ ଦିନ ହଁ, ଝିଅ
ହେଲେ ଏବେ ପୁଅ ଯାଇଛି ଝିଅ ଘରକୁ ବାହାଘର।
ଝିଅ ହେଲେ ସେଇଟା ସମ୍ ପେଣ୍ଟାରେ ହଉଛି।
ଘରକୁ ଆଉଥରେ ବାହାଘର ଫାଷ୍ଟ ଭୋଜି ଦେଇଦେବୁ।
ତ ମୁଁ କହିଲି ଏଇଠି ଆଟେଣ୍ଡ ହେଇଯିବା, ମୋ ଯାକ ଟିକେ ଦେଖେଇଦେବା ତାପରେ ପେଣ୍ଠ।
ହେଲେ
ହେଲେ ବର୍ତ୍ତମାନ ପୁଅ ଘର ରିଲେଟିଭ ଘର, ତାଙ୍କ ଘରକୁ ଯାଉଛ ଟିକେ ଆଣ୍ଟେନା ହେଇଗଲା ପରେ
ଇଆଡ଼େ ପେଣ୍ଠ ଇଆଡ଼େ।
ଏଇଟା ଇଏ ମାଧପୁର।
କାମ ସରିଲା।
ହୁଁ।
ଯେ ଗତକାଲି ଆମର ଭାଇନା ଘର ଭୋଜି ଦେଇଥିବେ, ଯାହା ତାଙ୍କ ଗାଁ ଭୋଜି ଦେଇଛନ୍ତି।
ସିଧା ଯିବା ନା
ହଁ, ଏଇଟା ସେପଟେ।
ଏପଟେ ଯିବା?
ହଁ, ଏଇଟା ବ୍ରିଜ ଉପରେ।
ଏଟା ଗୋଟେ ଖାଲ ହେଇଛି ନା କଣ ଏଇଟା?
ନାଇଁ ନାଇଁ,
ଏ ବର୍ଷାକୁ
ପାଣି ରହିଯାଇଛି।
ବର୍ଷାକୁ ଜମି ଯାଇଛି। ହଁ।
ଆମେ ଆଗେ ସ୍କୁଟିରେ ଆଇଲେ, ୟା କିଛି ନଥିଲା। ଆମେ ନଦୀ ଆଡ଼େ ମତେ ତୋ ବାପା ମତେ ଚଲେଇ ଚଲେଇ ନେଇଯିବଲ।
କିଛି ନାହିଁ, ଚାଲନ୍ତୁ।
ହେଲେ ସେତେବେଳେ ଡେଭଲପ ନଥିଲା ନା ମାମି?
ସେଇଟା ତ ନଥିଲା, ଗାଡି ଗୁଡା ଚଲେଇ ଚଲେଇ ନାଇଁ ତ ମୁଁ ଆମର ବାଇକ୍ ସ୍କୁଟର ଥିଲା, ସ୍କୁଟର।
ଏଟା କି ନଦୀ?
ପଳାଇଲେ କି ଏଇଟା ପାଖାପାଖି?
ହଁ, ମାଧପୁର, ମାଧପୁର, ମାଧପୁର।
ମାଧେପୁର ପଳା।
ମହାଦେବପୁର କୋଉଠି ଲେଖା ହେଇଛି?
କିଛି ନାହିଁ, ତମ ମନରେ ଅଛି।
ଆଗୁ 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 ଅଛି।
ମନରେ ଅଛି ମାଧେପୁର।
ଆଉ
ମୁଁ କୋଉଠି ଲେଖା ହେଇଛି?
ନାଇଁ, କୋଉଟେ ମାନେ ତେଲୁଗୁ ଲେଖା ହେଇଛି, ଆମେ ଆକ୍ଚୁଆଲି ବୁଝିପାରୁନୁ।
ତାଙ୍କେ ତେଲୁଗୁ ପଢୁନାହାନ୍ତି।
ମୁଁ ନା ତେଲୁଗୁ ପାଠ ପଢିନି।
ତାଙ୍କେ ପଢିନାହାନ୍ତି କି?
ହଁ,
ହଁ।
ତେଲୁଗୁ ବୁଝିବି କେମିତି ସେଠି କହି।
ହେଲେ ତମ ମନରେ ଅଛି ମାଧପୁର।
ମନରେ ଅଛି ମହାଦେବପୁର କମେ ସତ କଥା, ଏଇଠି କିଛି ଲେଖା ହେଇନି ନା, ଜଣା ପଡୁନି।
ମହାଦେବପୁର
ଏଇ ସ୍କୁଲ ହେଇଠି ତାଙ୍କେ ତ କହିଲେ ମାଧପୁର ଆଉ।
ମାଧେପୁର ପଳା, ଏଇଟା ମାଧେପୁର।
ବାବା କହିଲେ ମାନେ ମହାଦେବପୁର।
ଆଜ୍ଞା ଘର କରିଥିଲେ।
ସେ ସାଇଡରେ ରଖିଦେଇଥାନ୍ତୁ, ଏଇଟା
ହଁ, ହେଇ।
ଭୋଜି ହେଇଗଲା।
ଯିବନି ତ ଭିତରକୁ।